ବାଲିଆ ପଞ୍ଚାୟତ ପାଞ୍ଜିଆଗୁଡ଼ା ସୁନାନଗରରେ ନିର୍ମାଣ ହେବ ଗୋଶାଳା। 2 ଏକର 90 ସେଣ୍ଟ ଜମିର ଡିମାର୍କେସନ ସରିଥିବା ବେଳେ ଏହାକୁ ଗ୍ରାମବାସୀ ବିରୋଧ କରୁଥିବା ଦେଖିବାକୁ ମିଳିଛି। ଗ୍ରାମବାସୀ ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ମଧ୍ୟରେ କଥା କଟାକଟି।
କ'ଣ ଖେଳ, ଆମେ ବି କ'ଣ ପାଣୁଆ କାମ ପାଇଁ।
ତମ ଗାଁରେ ଗୋଶାଲା ହବ।
ଆଜ୍ଞା, ଆମେ ଅନ୍ୟ ଜାଗା ଦେଲେ ହବ କି ଆଜ୍ଞା?
ପ୍ରାଇଭେଟ କିଏ ଦେବା ପଇଟା ଆମର ପ୍ରାଇଭେଟ ଜାଗା
ନାଇଁ, ଗାଁ ଲୋକ କ'ଣ ଗୋଟେ ଇଏ ଦେଖିକି ଦେଲେ କ'ଣ ହବ କି?
ଆରେ ଭାଇ, ବୁଝ, ତମ ପ୍ରାଇଭେଟ ଜାଗା, ତମ ଘର ଜାଗା ମୁଁ ନେବି। ଚାଲ ଚାଲ ଯିବା, ବ୍ୟାଡମିଣ୍ଟନ କୋର୍ଟ ତମ ଘରେ ବନେଇବି, ଚାଲ। ତାପରେ ମୁଁ କହିବି ମୁଁ ପ୍ରାଇଭେଟ ଜାଗା, ତମ ଘର ଭଙ୍ଗା ଚାହୁଁଛ କି ତମେ? ଏନକ୍ରୋଚମେଣ୍ଟ ହେଇଛି, ଚୁପ୍ ରହିଯାଅ ନା, ହେବାକୁ ଦିଅ। ଗୋଶାଲା କ'ଣ ଆମର ବି ତ ନାହିଁ ଏଠି କିଛି ବି।
ଆଜ୍ଞା, ସବୁ ଧରିକି
ରେକର୍ଡ ହେଇକି ଅଛି।
ଧରିକି ଆସିଲେ, ଆମେ ଜାଣିଛୁ ଆଜ୍ଞା।
ସରକାର ତ ନେଇନାହାନ୍ତି।
ପ୍ରାଇଭେଟ କିଣା ହେଇଛି ରେ ବାବା, କାହିଁକି କହୁଛ? ବୁଝିପାରୁନ?
ପ୍ରାଇଭେଟ ଲୋକଠୁ କିଣା ହେଇଛି ନା, ତମେ କିଣା ହେଇଛି ତମକୁ ଦେବା ପାଇଁ ନା ଖେଳ ପଡ଼ିଆ।
ବେଟାର ଇଣ୍ଟରେଷ୍ଟରେ କାମ ଅଛି। କ'ଣ ନା ତମର? ବିଜୟ ପୁରା ନା? ଆଉ ତ ବଢ଼ିଆ, ତମେ ତ ଯୋଉଠି ଦରକାର ଅଛି ଆମର ଗ୍ରାଉଣ୍ଡ ଫାଉଣ୍ଡ ପାଇଁ ଦେଖନ୍ତୁ, ପ୍ଲଟିଂ କରିକି ବିକିବେ। ତାହେଲେ ଗୋଟେ ଲୋକ କହିବ ନା ଏଇଠି ଆମର ପଡ଼ିଆ ନାହିଁ ବୋଲି ନେଇଯିବେ ସେଠି।
ନାଇଁ ସାର୍।
ଏବେ ଆମର ଟାଉନରେ ଗୁଡ଼ାଏ ଜାଗାରେ ଲୋକ ଏନକ୍ରୋଚମେଣ୍ଟ କରୁଛନ୍ତି। ଆମେ ଦେଖୁଛୁ ଗରିବ ଲୋକ ଛାଡ଼ ଛାଡ଼ୁଛୁ, ନହେଲେ କେତେବେଳେ ସରକାର ହେଲେ କରୁଛୁ, ଛାଡ଼ୁଛୁ। ଇଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲି ଏଇଟା ପ୍ରାଇଭେଟ ଜାଗା, କାହାର ଅଧିକାର ଅଛି କି ପ୍ରାଇଭେଟ ଜାଗାରେ ହାତ ମାରିବାର?
ନାଇଁ ସାର୍, ଅଧିକାର କାହାର ଯେ ଆପଣଙ୍କର ତ ଅଧିକାର ଅଛି, ଆପଣ ଆମକୁ ସାହାଯ୍ୟ
ହଁ। ଏଇଠି ଆମେ ସାହାଯ୍ୟ କରିବୁ, କିନ୍ତୁ ପ୍ରାଇଭେଟ ଜାଗା ପରା, ମୋର ଜାଗା ନାହିଁ। ଆପଣ ଜାଗା ଦରକାର ମାଗନ୍ତୁ ତହସିଲଦାରଙ୍କୁ, କୋର୍ଟ ପାଖରେ ଗୋଟେ ଦେଖିକି ଗ୍ରାଉଣ୍ଡ ପାଇଁ ଦେଖିବେ ନା ଯୋଉ ଯେତିକି ତ ଏନକ୍ରୋଚମେଣ୍ଟ କରିଦେଇଛନ୍ତି, ଆଉ କେମିତି ହବ ଆଜ୍ଞା?
ପାଖରେ କୋର୍ଟ ନାହିଁ ଆଜ୍ଞା। ଆମେ ପ୍ରାଇଭେଟ ଜାଗା
ଆମର ଜାଗା ବି ଏନକ୍ରୋଚ କରିଛନ୍ତି, ପ୍ରାଇଭେଟ ଜାଗା। ଆପଣ କୋର୍ଟରେ ଯାଇକି ଯିବେ ବୋଲେ ବି ଏଇଠି ଆପଣ କୋର୍ଟ ଅର୍ଡର ନେଇକି ଆସିଲେ ଆପଣ କ'ଣ କରିବେ ମୋତେ କୁହନ୍ତୁ? ଜାଣିଛନ୍ତି ଆପଣ ଶିକ୍ଷିତ ଲୋକ, ଆପଣ ଜାଣିଛନ୍ତି ଏଇଟା ଗୋଶାଲା ହବ ମାନେ ହବ। ଏଇଟା ପ୍ରାଇଭେଟ ଜାଗା, କିଏ ଡିଷ୍ଟର୍ବ କରିବାକୁ ହବନି। ଆପଣ ସେଟା you are educated person, ଆପଣ ବୁଝାନ୍ତୁ ଲୋକ।
ନାଇଁ ସାର୍, ବୁଝୁଛୁ ସବୁ। ଆପଣଙ୍କୁ ଟିକେ ସାହାଯ୍ୟ କଲେ ଆମକୁ ହେଇଥାନ୍ତା।
ପ୍ରାଇଭେଟ ଜାଗା, ପ୍ରାଇଭେଟ ଜାଗାରେ ଆମେ ସାହାଯ୍ୟ କରିପାରିବୁ ନାହିଁ। 2.9 ଏକର ଅଛି ଅଲରେଡ଼ି, 10-20 ଡେସିମେଲ ବୋଧେ ମାଡ଼ି ବସି ସାରିଲାଣି। ଚାଲ ଆମେ ତାକୁ ଇଗ୍ନୋର କରିଦେବୁ, ବାକିଟାକୁ ତ ଆମେ ରଖିବୁ ନା। ଗୋଶାଲା ହବ, ଆପଣ କିଛି ତ ଶୁଣନ୍ତୁ, କେତେ ବର୍ଷ ହେଲା ଏଇଠି ଏମିତି କି ଅଛି, କିଛି ଗୋଟେ ଡେଭଲପ ହବ। ଏ ବେକାର କଥା ଯାକ କହୁଛନ୍ତି। କୁକୁର ସାଲା ନାଇଁ ହୋ, ସେ ପ୍ରୋଜେକ୍ଟ କ୍ୟାନସେଲ ହେଲା। ଖାଲି ଗୋଶାଲା କେତେ ସୁନ୍ଦର, ଗୋଟେ ଥର ଜଟଣୀ ଯାଇକି ଦେଖନ୍ତୁ, ଡିଜାଇନ ପ୍ରୋଜେକ୍ଟଟା ପୁରା ବଢ଼ିଆ ହେଇକି ହବ, ସୁନ୍ଦର ହେଇକି ହବ, ଗୋଟେ ପାର୍କ ହବ, ସବୁ ହବ ସେ ଭିତରେ, ସବୁ ହବ, ପାର୍କ ହବ, ସବୁ ହବ। ହଁ, କେତେ ସୁନ୍ଦର ପ୍ରୋଜେକ୍ଟ ହେଉଛି ଭାଇ, ମଡେଲ ଗୋଶାଲା। ଏଠି ବାହାର ଅଫିସର ଆସିକି ଦେଖିବେ, ଲୋକ ଦେଖିବେ, ଗାଁ ଲୋକ ଏଙ୍ଗେଜ ହେବେ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆପଣ ଗୋଟେ ସହଯୋଗ କରିକି ଡେଭଲପମେଣ୍ଟରେ ହାତ ବଢ଼ାନ୍ତୁ। ଟାଉନ ଲୋକ ବସ୍, ଆମର ଜୟପୁର ଟାଉନ 40ଟା ପାର୍କ କରିଛି, ସବୁ ସାହି ଲୋକ ଯଦି ମାଡ଼ି ବସିଲେ
ଆମର ପାଇଁ ଖେଳ ପଡ଼ିଆ ଗୋଟେ କରିଦିଅନ୍ତୁ ଆଜ୍ଞା। ଆଜ୍ଞା, ଆପଣ ଆମର ପାଇଁ ଗୋଟେ ଖେଳ ପଡ଼ିଆ କରିଦିଅନ୍ତୁ।
ଏ ଭିତରେ ପାର୍କ ହବ।
ଖେଳ ପଡ଼ିଆ ଗୋଟେ କରିଦିଅନ୍ତୁ ଆଜ୍ଞା, ପାର୍କ ନାହିଁ ଆଜ୍ଞା, ଖେଳ ପଡ଼ିଆ ଗୋଟେ କରିଦିଅନ୍ତୁ।
ମୁଁ
ଖେଳ ପଡ଼ିଆ ବୋଲେ ତମେ ଗୋଟେ ଜାଗାରେ
ଆପଣ ଗାଁ ପାଇଁ ମୁଁ କିଛି କରୁଛି।
ଆଜ୍ଞା, ଆପଣ ମିନି ଷ୍ଟାଡିୟମ ଗୋଟେ କରିଦିଅନ୍ତୁ ଆଜ୍ଞା।
ପାର୍କ ଅଛି, ଆପଣଙ୍କୁ ହ୍ୟାଣ୍ଡ ଓଭର କରିବୁ ଆମେ ଗାଁ ଲୋକ।
ମିନି ଷ୍ଟାଡିୟମ ଗୋଟେ କରିଦିଅନ୍ତୁ।
ସେଇଟା
ଗାଁ ଗାଁକୁ ମିନି ଷ୍ଟାଡିୟମ କରିହେବ।
ନାଇଁ, ସେମିତି।
ନାଇଁ, ଏଇଟା ଗାଁ।